ଛୋଟ ଛୋଟ ଡବା, ଛୋଟ ଛୋଟ ପ୍ଲାଷ୍ଟିକ୍ ବୋତଲକୁ ହ୍ୟାଙ୍ଗିଂ କରିକି ସେଇଥିରେ ମୁଁ ବାଇଗଣ ଚାଷ କରିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଯେଉଁ ବୋଟଲ ଗୁଡ଼ିକ ଆମେ ଫିଙ୍ଗି ଦେଉଛୁ, ସେଇ ବୋଟଲ ଗୁଡ଼ିକରେ ଆମେ ବାଇଗଣ ଚାଷ କରିପାରିବା। ଦେଖନ୍ତୁ, ପ୍ରଥମେ ମୁଁ କିଛି ପୁରୁଣା ବାଇଗଣ ଗଛରୁ ଡାଳ ସଂଗ୍ରହ କରିନେଲି। ଏଇ ଡାଳ ଗୁଡ଼ିକ ଲଗେଇକି ଏଇଥିରେ ମୁଁ ଚାରା ପ୍ରସ୍ତୁତ କରିବି। ଦେଖନ୍ତୁ, ପ୍ରଥମେ ପୁରୁଣା ଗୋବର ଖତ, ମାଟି ଆଉ କିଛି ଯଦି ସେଥିରେ ବାଲି ମିଶେଇକି ଭଲ ଭାବରେ ରଖିକି ଆମେ ପାଖାପାଖି 1.5ରୁ 2 ଇଞ୍ଚ ଲେଖା ୟା ମୂଳଟିକୁ ପୋତିଦେବା ଏବଂ ପାଣି ଦେଇଦେବା। ପାଖାପାଖି ଆମର ମାସେ ଭିତରେ ଏଇଥିରୁ ନୂଆ ନୂଆ ସବୁ ପତ୍ର କଅଁଳିବ ଏବଂ ଚେର ବାହାରିବ। ମାସେ ଭିତରେ ଦେଖନ୍ତୁ, ଗଛ ଗୁଡ଼ିକର ଗ୍ରୋଥ୍ କେତେ ସୁନ୍ଦର ହେଇଛି, ନୂଆ ନୂଆ ପତ୍ର କଅଁଳିଛି। ଏବେ ଏଇଠୁ ଏଇଗୁଡ଼ିକ ଉପାଡ଼ିବା ପାଇଁ ହେବ। ଉପାଡ଼ିବା ସମୟରେ ଟିକେ ସାବଧାନ ସହକାରେ ଉପାଡ଼ିବା ପାଇଁ ହେବ, ନହେଲେ କ'ଣ ହେବ, ଚେର ଗୁଡ଼ିକ ଛିଣ୍ଡେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଚେର ବାହାରିଛି। ଏବେ ଚାଲନ୍ତୁ ଏଗୁଡ଼ିକ ସେଇ ଡବାରେ ଲଗେଇବା। କେମିତି ଲଗେଇବା ଦେଖନ୍ତୁ, ଡବାର ତଳପଟେ 2ରୁ 3ଟା କଣା କରାହେଇଛି ଏବଂ ଉପରେ 2ଟା କଣା କରାହେଇଛି, ଯେଉଁ ଜାଗାରେ ଆମେ ଦଉଡ଼ି ବାନ୍ଧିକି ଏଟାକୁ ଟଙ୍ଗେଇବା। ତଳପଟ କଣା ଦେଇକି ଚାରା ଗୁଡ଼ିକର ମୂଳ ଆସ୍ତେକି ଭର୍ତ୍ତି କରିବା ପାଇଁ ହେବ ଏବଂ ଏଥିରେ ଆମେ ମାଟି ଏବଂ ଖତ ଭଲ ଭାବରେ ମିଶାଇକି ୟା ଭିତରେ ଭର୍ତ୍ତି କରିଦେବା। ମୁଁ ଅଳ୍ପ ଟିକେ କୋକୋପିଟ୍ ଦେଇଛି, କିନ୍ତୁ ଆପଣ ଏଇଥିରେ କୋକୋପିଟ୍ ନଦେଲେ ଭଲ। ତାପରେ ମାଟି ଭର୍ତ୍ତି କରିସାରିଲା ପରେ ଏଟାକୁ ଆମେ ଟଙ୍ଗେଇ ଦେବା। ଯେକୌଣସି ଜାଗାରେ, ବେଲକନିରେ ହେଉ କିମ୍ବା କାନ୍ଥ କଡ଼ରେ ୟାକୁ ଟଙ୍ଗେଇ ଦେବା। ଟଙ୍ଗେଇ ସାରିଲା ପରେ ଏଥିରେ ଆମକୁ ଟିକେ ପାଣି ଦେବା ପାଇଁ ହେବ। ପ୍ରଥମ ଦିନ ଟିକେ ଅଧିକ ପାଣି ଦେବା, କାହିଁକି ନା ମାଟି ଆମର ପୁରା ଶୁଖିଲା ଅଛି। ତାପରେ ଯେତେବେଳେ ଆମେ ପାଣି ଦେବା, ମାଟିର ଆର୍ଦ୍ରତା ଦେଖିକି ଆମକୁ ଏଥିରେ ପାଣି ଦେବା ପାଇଁ ହେବ, କାହିଁକି ନା ବାଇଗଣ ଗଛରେ ବେଶୀ ପାଣି ହେଲେ ଗଛ ମରିଯାଏ। କିଛି ଦିନ ପରେ ଯେତେବେଳେ ଗଛଟା ବଡ଼ ହେଇଯିବ, ଦେଖିବେ ସେଥିରେ ଖୁବ୍ ଶୀଘ୍ର ଫୁଲ ଆସିଯିବ, କାହିଁକି ନା ଆମେ ଡାଳରୁ ଏଇଟା ଚାରା ତିଆରି କରୁଛୁ। ଏଇଟାକୁ ଟିକେ ସପୋର୍ଟ ଦେବା ପାଇଁ ହେଲେ ଉପରୁ ଗୋଟେ କିଛି ତାର କିମ୍ବା ଦଉଡ଼ି ଦେଇକି ଏଟାକୁ ଟିକେ ବାନ୍ଧିକି ଉପରକୁ ଟାଣିକି ରଖିଲେ ଏଇଟା ଭାଙ୍ଗିବନି। ତାପରେ ଏଥିରେ ଆମେ ଦେଇଦେବା ବରନ୍, ଅଳ୍ପ ଅଳ୍ପ ପରିମାଣରେ ବରନ୍ ଏବଂ ପୁରୁଣା ଗୋବର ଖତ କିମ୍ବା କମ୍ପୋଷ୍ଟ ଆମେ ଏଥିରେ ଆଞ୍ଜୁଳି ଲେଖା ଦେଇଦେବା, ଯାହାଫଳରେ ଗଛର ଗ୍ରୋଥ୍ ଖୁବ୍ ସୁନ୍ଦର ହେବ, କାହିଁକିନା ଅଳ୍ପ ମାଟି, ପ୍ରତ୍ୟେକଟା ଡବାରେ ମୁଁ 2ଟା ଲେଖା ଚାରା ଲଗେଇଛି। ଏବେ ଏଥିରେ ପାଣି ଦେଇଦେବା। ଦେଖିବେ କିଛି ଦିନ ଭିତରେ କି ଗଛର ଗ୍ରୋଥ୍ ଖୁବ୍ ସୁନ୍ଦର ହେବ, ନୂଆ ନୂଆ ପତ୍ର କଅଁଳିଥିବ ଏବଂ ପ୍ରତ୍ୟେକଟା ଗଛରେ କି ଫୁଲ ଏବଂ ଫଳ ଧରିବା ଆରମ୍ଭ ହେବ। ଏବେ ତ ଫଳ ଧରିବା ଆରମ୍ଭ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ଫଳଟା ଧରିଛି ଆଉ ପ୍ରତ୍ୟେକଟା ଡାଳ ଅଗରେ କି ଫୁଲ ଆସିଯାଇଛି। ଏବେ ଏଇ ଫୁଲ ଗୁଡ଼ିକରୁ ପୁଣି ଫଳ ହେବ। ଏଇଟା ପ୍ରଥମ, ୟା ପରେ କିନ୍ତୁ ପ୍ରଚୁର ପରିମାଣରେ ଫଳ ଧରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।